ଓଲଟା ଅବଗଣନା ଆରମ୍ଭ, ଆଉ କିଛି ଘଣ୍ଟାର ଅପେକ୍ଷା। ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଦୌଡ଼ରାଣୀ ଦୁତି ଚାନ୍ଦ। ଜୋସ୍ ଦେଖିବ ଜାପାନ। ଭାରତୀୟ ସମୟ ସକାଳ 8ଟା 10 ମିନିଟ୍ରେ ଦୁତି ଦୌଡ଼ିବେ। ମହିଳା 100 ମିଟର ହିଟ୍ସରେ ଭାଗ ନେଇ କରିବେ ଭାଗ୍ୟ ପରୀକ୍ଷା। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ଦୁତି କହିଛନ୍ତି, ରେସ୍ ପାଇଁ ନିଜକୁ ଭଲ ଭାବେ ପ୍ରସ୍ତୁତି କରିଛି। 100 ମିଟରରେ 11.10 ଟାଇମିଂ ପାଇଁ ଟାର୍ଗେଟ କରି ଆସିଛି। ଭଗବାନ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥିଲେ ଭଲ ପ୍ରଦର୍ଶନ କରି ସେମିଫାଇନାଲ ଓ ଫାଇନାଲକୁ ଯିବି ବୋଲି ଦୁତି ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି। ଦୁତି ଏକମାତ୍ର ଭାରତୀୟ ଭାବେ 100 ଓ 200 ମିଟର ରେସ୍ରେ ଲଗାତାର ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ଅଂଶଗ୍ରହଣ କରି ଇତିହାସ ରଚିଛନ୍ତି। 200 ମିଟର ହିଟ୍ସ ଅଗଷ୍ଟ 2 ତାରିଖରେ ହେବ।
100 ମିଟର ଟାର୍ଗେଟ୍ ସେ ସେମିଫାଇନାଲ୍ ପର୍ଯ୍ୟନ୍ତ କରିକି ଆସିଛି, 11.10 ଦୌଡ଼ିବା ପାଇଁ। ଆଉ ମୌସମ ବି ବହୁତ ଭଲ ଅଛି। ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୋର ଭଲ ପ୍ରଦର୍ଶନ କରିବା ପାଇଁ। ତା ସହିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ତା ସଫଳ ହେଇପାରିବ ବୋଲି ମୋର ଯାହା ବିଶ୍ୱାସ।
ସେପଟେ ଅଲିମ୍ପିକ୍ସରେ ଶୁଭ ସଂକେତ ଆଣିଛି ସପ୍ତମ ଦିବସ। ସଟଲ ସେନ୍ସେସନ ପିଭି ସିନ୍ଧୁ ଭଲ ଆରମ୍ଭ କରିଛନ୍ତି। ସେ ଡେନମାର୍କର ମିଆ ବ୍ଲିଚଫେଲ୍ଟକୁ 21-15, 21-13 ସେଟ୍ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ଭାରତୀୟ ତୀରନ୍ଦାଜି ଖେଳାଳି ଅତନୁ ଦାସ ଟପ୍ 16ରେ ଦୁଇ ଦୁଇଥର ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ସାଉଥ କୋରିଆର ଜିନିଏଙ୍କୁ ହରାଇ ଟପ୍ 8ରେ ପ୍ରବେଶ କରିଛନ୍ତି। ବକ୍ସର ସତୀଶ କୁମାର ଜାମାଇକାର ରିକାର୍ଡୋ ବ୍ରାଉନଙ୍କୁ 4-1ରେ ପରାସ୍ତ କରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ତେବେ ଦୁଃଖର କଥା, ପଦକ ଆଶା ସୃଷ୍ଟି କରିଥିବା ଆଇରନ୍ ଲେଡି ମେରିକମ୍ କିନ୍ତୁ ନିରାଶ କରିଛନ୍ତି। ପ୍ରି କ୍ୱାର୍ଟରରେ ହାରି ସେ ଅଲିମ୍ପିକ୍ ଅଭିଯାନ ଶେଷ କରିଛନ୍ତି।
100 ମିଟର ଗୋଟେ ଏମିତି ସ୍ପ୍ରିଣ୍ଟ ଇଭେଣ୍ଟ, ଯେଉଁଟାକି ଷ୍ଟାର୍ଟଟା ବହୁତ ଭଲ କଲେ ସେ ନିଶ୍ଚିତ ଫିନିସିଂ ବହୁତ ଭଲ କରିବ। ଆଉ ନିଶ୍ଚିତ ଯେଉଁ ଟାଇପ୍ର ଆମର ଇଣ୍ଡିଆର ମେଡାଲ ଆସୁଛନ୍ତି, ଆମର ସିଲଭର ମେଡାଲ ପଡ଼ିଲା ମୀରାବାଇ ଚାନୁ, ନିଶ୍ଚିତ ଦ୍ୟୁତି ଦେଖି ନିଶ୍ଚୟ ଇନ୍ସପାୟାର କରିଥାଏ ଯେ ମୁଁ ବି ସେମିତି ଆମ କଣ୍ଟ୍ରି ପାଇଁ, ଆମ ଓଡ଼ିଶା ପାଇଁ କରିବି।
Argentina last Olympic champion, defending champion, ତାଙ୍କୁ 3-1 ଯେଉଁ ବିଟ୍ କରିବା ମୋ ମତରେ ଭଲ ଆଚିଭମେଣ୍ଟ ଟିମ୍ର। ଆମ ଓଡ଼ିଶାରୁ ଯେଉଁ ଦୁଇ ଜଣ ଯାଇଛନ୍ତି, ତାଙ୍କର ବି ପରଫର୍ମାନ୍ସ ବର୍ତ୍ତମାନ ଯାଏ ବହୁତ ଭଲ ରହିଛି।
ସେପଟେ ହକିରେ ମଧ୍ୟ ଭାରତୀୟ ଖେଳାଳି ଦେଶ ପାଇଁ ମେଡାଲ ଆଶା ଦେଖାଇଛନ୍ତି। ଭାରତ ରିଓ ସ୍ୱର୍ଣ୍ଣ ଜିତିଥିବା ଆର୍ଜେଣ୍ଟିନାକୁ ଆଜି 3-1ରେ ମାତ୍ ଦେଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।